ଆଳୁ ଖୁଳୁଖୁଳୁ ମହାଦେବ ବାହାରିଲା ପରି ନବରଙ୍ଗପୁର ଜିଲ୍ଲାରେ ପୁଣି ଧରାପଡ଼ିଲା ନକଲି ସୁନା ଶଙ୍ଖ କାରବାର। ପୋଲିସ ହାତରେ ଧରାପଡ଼ିଲେ ଉଭୟ କ୍ରେତା ଓ ବିକ୍ରେତା। ନକଲି ସୁନା ଶଙ୍ଖ ଦେଇ ଅନ୍ୟକୁ ଫସାଇବା ବେଳେ ପୋଲିସ ହାତରେ ଧରାପଡ଼ିଛନ୍ତି ଉଭୟ କ୍ରେତା ଓ ବିକ୍ରେତା। ସୁନା ଶଙ୍ଖ ଦେଇ 40,000 ଟଙ୍କା ଅଗ୍ରିମ ନେଇଥିଲେ ନବରଙ୍ଗପୁରର ରବୀନ୍ଦ୍ର ମିର୍ଗାନ ନାମକ ଯୁବକ। ତେବେ ସୁନା ଶଙ୍ଖ କିଣିଥିବା ମଧ୍ୟପ୍ରଦେଶର ବିଦ୍ୟାସାଗର ତାହାକୁ ଅନ୍ୟ ଜଣକୁ ବିକ୍ରି କରିବା ବେଳେ ତାହା ନକଲି ବୋଲି ଜଣାପଡ଼ିଥିଲା। ଏହାପରେ ରବୀନ୍ଦ୍ରକୁ ପଣବନ୍ଦୀ ରଖି ତାଙ୍କ ପରିବାରକୁ 6 ଲକ୍ଷ ଟଙ୍କା ମାଗିଥିଲେ ନକଲି ସୁନା ଶଙ୍ଖ କିଣିଥିବା ବ୍ୟକ୍ତି। ଏନେଇ ରବୀନ୍ଦ୍ରଙ୍କ ପରିବାର ଲୋକେ ନବରଙ୍ଗପୁର ଥାନାରେ ଏତଲା ଦେବା ପରେ ପୋଲିସ ମଧ୍ୟପ୍ରଦେଶ ପୋଲିସ ସାହାଯ୍ୟରେ ଉଭୟଙ୍କୁ ଧରିଥିଲା। ପରେ ଜଣାପଡ଼ିଥିଲା ଏହା ନକଲି ସୁନା କାରବାର। ପୋଲିସ ଉଭୟ କ୍ରେତା ଓ ବିକ୍ରେତାକୁ ଗିରଫ କରି କୋର୍ଟ ଚାଲାଣ କରିଛି।
ଏମ୍ପିରେ ତାକୁ ରଖିଥିଲେ, ଏମ୍ପି ବେତୁଲ ଏରିଆରେ ତାକୁ ନେଇକି ରେସ୍କ୍ୟୁ କଲେ। ରେସ୍କ୍ୟୁ କଲା ପରେ ଜଣାପଡ଼ିଲା ଯେ ରବୀନ୍ଦ୍ର ମିରିଗାନ ଗୋଟେ ନକଲି ଶଙ୍ଖକୁ ଅସଲି ଶଙ୍ଖ ବୋଲିକି ଛତିଶଗଡ଼ର କୋଣ୍ଡା ଗାଁରେ ଡିଲ୍ କରିବା ଯାଇଥିଲା। ଆଉ ଅଲରେଡ଼ି 50,000 ଟଙ୍କା ସେ ନେଇକି ଆସିଥିଲା ତାଙ୍କଠୁ। ଆଉ ଯେତେବେଳେ ସେମାନେ ଜାଣିଲେ ଯେଟା ନକଲି ଶଙ୍ଖ, ତାକୁ କିଡ଼ନାପ୍ କରିକି ନେଇଗଲେ ଏମ୍ପିରେ। ଆଉ ଏମ୍ପି ରଖିଥିଲେ ଆଉ ତାକୁ 6 ଲକ୍ଷ ଟଙ୍କା ତାକୁ ଡିମାଣ୍ଡ କରୁଥିଲେ ତାକୁ ରିଲିଜ୍ କରିବା ପାଇଁ।
ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ନବଘନ ବିଷୋୟୀ। ନବଘନ, ନବରଙ୍ଗପୁରରେ ନକଲି ସୁନା ଶଙ୍ଖ କାରବାର ଧରାପଡ଼ିଛି ପୋଲିସ ହାତରେ। ଏ ବାବଦରେ ପୁରା ସୂଚନା କ'ଣ ଏବଂ ଯାହା ସୂଚନା ରହିଛି ମଧ୍ୟପ୍ରଦେଶ, ଛତିଶଗଡ଼କୁ ମଧ୍ୟ ଏ ଚେର ଲମ୍ବିଛି, କିଭଳି ଭାବରେ ଏହା ଚାଲୁଥିଲା, କେତେ ଦିନ ଧରି ଏମାନେ ଏମିତି ଚଲେଇଥିଲେ ଏବଂ କିଏ କିଏ ଆଉ ଏଥିରେ ସାମିଲ ରହିଛନ୍ତି?
ଦେଖନ୍ତୁ ସୁପ୍ରିୟା, ନବରଙ୍ଗପୁର ଜିଲ୍ଲାରେ ଥମୁନି କଳା ସାମ୍ରାଜ୍ୟର କାରବାର। ପୂର୍ବରୁ ସୁନା ଇଟା କାରବାର ଘଟଣା ଲୋକଲୋଚନକୁ ଆସିଥିଲା, ସୁନାର ଇଟା ବିକ୍ରି କରି ଲୋକଲୋଚନକୁ ଆସିଥିଲା। କିନ୍ତୁ ବର୍ତ୍ତମାନ ସୁନା ଶଙ୍ଖ ଯୋଉ କାରବାର ଲୋକଲୋଚନକୁ ଆସିଛି ଏବଂ ଯାହାକୁ ନେଇକି ପୋଲିସ ଦୁଇ ଜଣ କ୍ରେତା ଏବଂ ବିକ୍ରେତା ଦୁଇ ଜଣଙ୍କୁ ଗିରଫ କରିଛି। ଦେଖନ୍ତୁ, ଗତ 13 ତାରିଖରେ ନବରଙ୍ଗପୁର ଜିଲ୍ଲା ମୈଦଲପୁର ଥାନା ଅନ୍ତର୍ଗତ ଚନ୍ଦ୍ରପୁର ଗାଁର ରାଜେନ୍ଦ୍ର ସରି ରବୀନ୍ଦ୍ର ସେ ସୁନା ଶଙ୍ଖ ଅଛି ବୋଲି କହିକିରି ମଧ୍ୟପ୍ରଦେଶର ବୋତଲ ଗ୍ରାମର ବିଦ୍ୟାସାଗର ଦୁବେକୁ ସେ ଯୋଗାଯୋଗ କରିଥିଲା ଏବଂ ତାଙ୍କୁ ବିକ୍ରୟ କରିବାକୁ ଚେଷ୍ଟା କରିଥିଲା ଏବଂ ସେ ସେଇ ବାବଦରେ 2 ଲକ୍ଷ ଟଙ୍କା ତାଙ୍କର ମୂଲ୍ୟ ଚାଲ ହେଇଥିଲା ଦୁଇ ଜଣଙ୍କର ଉଭୟ ପକ୍ଷରେ। ଏମାନଙ୍କ ପଟରୁ 3 ଜଣ, ବିକ୍ରେତା ପଟରୁ 3 ଜଣ ରହିଥିଲା ବେଳେ କ୍ରେତା ପଟରୁ 3 ଜଣ ରହିଥିଲେ, ଯେଉଁମାନେ ସେ କିଣିବେ 2 ଲକ୍ଷ ଟଙ୍କାରେ ମୂଲଚାଲ କରିଥିଲେ। କିନ୍ତୁ ତା ବଦଳରେ ତା ଫଳରେ ସେମାନେ 50,000 ଟଙ୍କା ତାକୁ ଆଡଭାନ୍ସ ଦେଇଥିଲେ, ଯୋଉ ରବୀନ୍ଦ୍ର ମିର୍ଗାନ ଯିଏ ଅଛି ତାକୁ ଆଡଭାନ୍ସ ଦେଇଥିଲେ। କିନ୍ତୁ ଯେତେବେଳେ ଯିଏ କିଣିଥିଲେ, ସେ ବାବା ଭଣ୍ଡ ବାବା ଯିଏ ଅଛନ୍ତି ସେ ବେତୁଲ ଗ୍ରାମର, ସେ ଯେତେବେଳେ ତାକୁ ଚେକ୍ କରିଥିଲେ ଏବଂ ତା ଯାଞ୍ଚ କରିଥିଲେ, ସେତେବେଳେ ସେ ନକଲି ବୋଲି ଜାଣିଥିଲେ। ଜାଣିଲା ପରେ ସେ ସେଇ ରବୀନ୍ଦ୍ରକୁ ଡାକିଥିଲେ ଏବଂ ତାକୁ ବଳକା ପଇସା, ତମର 2 ଲକ୍ଷ ଟଙ୍କା ବଳକା ପଇସା ଅଛି, ସେଇଟା ଆସନ୍ତୁ ନେଇଯିବେ ବୋଲି କହିଥିଲେ। ତ ଏ ଲୋଭ ହେଇକି ଯେତେବେଳେ ଯାଇଥିଲେ ଆଉ ଥରେ ଟଙ୍କା ଆଣିବା ପାଇଁ, ସେତେବେଳେ ତାକୁ ସେ ରଖିଥିଲେ ଏବଂ ଅପହରଣ, ମାନେ ଯେ ଯାହା କହିଛନ୍ତି ଯେ ରବୀନ୍ଦ୍ର ଯାହା ନିଜର ପ୍ରତିକ୍ରିୟା ରଖିଥିଲେ, ତାକୁ ଅପହରଣ କରି ନେଇଯାଇଥିଲେ। 6 ଲକ୍ଷ ଟଙ୍କା ଘର ଲୋକଙ୍କୁ ଡିମାଣ୍ଡ କରିଥିଲେ, 6 ଲକ୍ଷ ଟଙ୍କା ଦେଲେ ହିଁ ରବୀନ୍ଦ୍ରକୁ ଛଡାଯିବ ବୋଲି କହିଥିଲେ। ଯାହାକୁ ନେଇ ରବୀନ୍ଦ୍ର ସ୍ତ୍ରୀ ମୈଦଲପୁର ଥାନାରେ ସେ ଗୋଟେ ଏଫଆଇଆର ଏତଲା ଦେଇଥିଲେ ଏବଂ ଯାହାର ଏତଲାକୁ ଗ୍ରହଣ କରି ମଧ୍ୟପ୍ରଦେଶକୁ ଯାଇଥିଲା ଏବଂ ସେଠୁ ଯାଇକରି ବେତାଳ ଗ୍ରାମରୁ ଯାଇକରି ରବୀନ୍ଦ୍ରକୁ ଉଦ୍ଧାର କରିଥିଲା ଏବଂ ଯିଏ ଭଣ୍ଡ ବାବା କିଣିଥିଲେ, 50,000 ଟଙ୍କା ଆଡଭାନ୍ସ ଦେଇକି କିଣିଥିଲେ, ତାକୁ ମଧ୍ୟ ଗିରଫ କରିଥିଲେ। ଦୁଇ ଜଣଙ୍କୁ ଆଣିକି ଅନ୍ୟ ଅନ୍ୟ ଦଫା ଲଗେଇକିରି ଦୁଇ ଜଣଙ୍କୁ କୋର୍ଟ ଚାଲାଣ କରିଛି ମୈଦଲପୁର ପୋଲିସ। ଦେଖନ୍ତୁ, ଘଟଣାଟା ଦିନକୁ ଦିନ ଏଇଠି ସୁନା ନକଲି ସୁନା
କେବଳ ଦୁଇ ଜଣ ନା ଆଉ କିଏ ବି ଏଥିରେ ସାମିଲ ଅଛନ୍ତି, ସେ ବାବଦରେ ପୋଲିସ କିଛି ଖବର ପାଇଛି ନା ନାହିଁ?
ଦେଖନ୍ତୁ ସୁପ୍ରିୟା, ଏଇ ବିଷୟ ଆମେ ପୋଲିସକୁ ପଚାରିଥିଲୁ ଯେ ଏଥିରେ କିଏ କିଏ ସମ୍ପୃକ୍ତ ଅଛନ୍ତି। ତ ପୋଲିସ ଯାହା ପ୍ରାଥମିକ ତଦନ୍ତ ଯାହା ଜାଣିବାକୁ ପାଇଛେ, କ୍ରେତା ଯିଏ ଅଛନ୍ତି ତାଙ୍କ ସହିତ ଦୁଇ ଜଣ ଆଉ ଦୁଇ ଜଣ ସମ୍ପୃକ୍ତ ଥିଲେ ଏବଂ ଯିଏ ବିକିଛନ୍ତି ରବୀନ୍ଦ୍ର ଯିଏ ଅଛି, ତା ସହିତ ମଧ୍ୟ ସେ ଆମ ନବରଙ୍ଗପୁର ଅଞ୍ଚଳର ଦୁଇ ଜଣ ମିଶିକି ଯାଇକରି ତାକୁ ଠକିଥିଲେ ଏବଂ ସେମାନେ ତିନି ଦୁଇ କୌଣସି କୌଶଳ କ୍ରମେ ସେ ଚାରି ଜଣ ଖସି ଯାଇଥିଲେ ମଧ୍ୟ ଏଇ ଦୁଇ ଜଣ ଧରା ପଡ଼ିଛନ୍ତି। ସୁପ୍ରିୟା।
ଓକେ, ଏବଂ ନବଘନ, କେବଳ ମଧ୍ୟପ୍ରଦେଶ, ଛତିଶଗଡ଼ ନା ଆଉ କେଉଁ କେଉଁ ସ୍ଥାନରେ ବି ଇଏ ରାକେଟ କାମ କରୁଛି? କାହିଁକିନା ଲାଗୁଛି ଯେ ଇଏ ଯେଉଁ ବଡ଼ ଧରଣର କାରବାର ହେଉଛି, ୟା ପଛରେ ନିଶ୍ଚିତ ଭାବରେ ଏକ ରାକେଟ ଥିବ ଏବଂ ରାକେଟର ଚେର ପର୍ଯ୍ୟନ୍ତ କେମିତି ପୋଲିସ ଯାଇପାରିବ ସେ ଦିଗରେ ପୋଲିସ ବର୍ତ୍ତମାନ କେଉଁ କେଉଁ ଦିଗକୁ ନେଇ ଅଧିକ ତଦନ୍ତ ଜାରି ରଖିଛି ଏ ବାବଦରେ?
ଦେଖନ୍ତୁ ସୁପ୍ରିୟା, ଆମେ ଯାହା ପୋଲିସ ସହିତ କଥାବାର୍ତ୍ତା ହେଇଥିଲୁ, ତାଙ୍କୁ ପଚାରି ବୁଝିଥିଲୁ ଯେ ଏ ନବରଙ୍ଗପୁର ଜିଲ୍ଲାରେ ପ୍ରତି ମାସରେ, ମାନେ ମାସେ 2 ମାସ ଛାଡ଼ି ନକଲି ସୁନା ଶଙ୍ଖ, ନକଲି ସୁନା ଏଇଟା କାରବାର ଏଠି ସବୁବେଳେ ବଢି ଚାଲିଛି। ଯେହେତୁ ଏଇଠି ଆଦିବାସୀ ଅଞ୍ଚଳ, ଏଠାରେ ଲୋକେ ଠିକ ଜାଣିନାହାନ୍ତି ନା ଶିକ୍ଷିତ ବି ଅଶିକ୍ଷିତ ହେଇକି ରହିଛନ୍ତି। ଏଇଠି ବହୁତ ନେଇକରି ଯେତେବେଳେ ସୁନା ଶଙ୍ଖ କିମ୍ବା ସୁନା ଏଇଟା କମ ରେଟରେ ମିଳୁଛି ବୋଲି ଭାବୁଛନ୍ତି, ସେମାନେ ଲୋଭଶକ୍ତ ହଉଛନ୍ତି ଏବଂ ସେଟାକୁ କମ ରେଟ୍ କିଣିବାକୁ ସେମାନେ ଜାଲରେ ଫସି ଯାଉଛନ୍ତି। ଯିଏ ବିକ୍ରି କରିବା ଠକ ଆସିଥାଏ, ସେ ତାଙ୍କ ଜାଲରେ ଫସି ଯାଉଛନ୍ତି। ଦେଖନ୍ତୁ, ଏହାକୁ ଏହି ଘଟଣା ତ ବର୍ତ୍ତମାନ ଆମ ନବରଙ୍ଗପୁର ମଇଦଲପୁର ଅଞ୍ଚଳ ଦେଖି, ପୂର୍ବରୁ ନବରଙ୍ଗପୁର ଥାନା ଆଉ ଝରିଗାଁ ଥାନା, ରାୟଗଡ଼ ଥାନା, ଏଭଳି ଅନେକ ଥାନାରେ ଏଭଳି କେସ୍ ଦେଖିବାକୁ ମିଳିଛି। ଏବଂ ସେଠି ଲୋକେ କମ ପଇସା, ଯେହେତୁ ସୁନା ଜିନିଷ କମ ପଇସାରେ ମିଳୁଛି ଭାବିକି ସେମାନେ କିଣିବାକୁ ଚେଷ୍ଟା କରୁଛନ୍ତି ଏବଂ ସେମାନେ ଫସୁଛନ୍ତି। ତ ଏହାକୁ ନେଇକି ପୋଲିସ ଯେତେ ସକ୍ରିୟ ରହିଲେ ମଧ୍ୟ, ଯେତେ ସଚେତନତା କଲେ ମଧ୍ୟ କେଉଁଠି ନା କେଉଁଠି ଏଭଳି ଦୃଶ୍ୟ ଦେଖିବାକୁ ମିଳୁଛି, ଯାହାକି ଦୁର୍ଭାଗ୍ୟଜନକ ବୋଲି କହିହେବ। ଅନ୍ୟପଟେ ଦେଖନ୍ତୁ, ଏଇ ଘଟଣା ଯୋଉ ମଧ୍ୟପ୍ରଦେଶକୁ ଲମ୍ବିଛି, ପୂର୍ବରୁ ଭୁବନେଶ୍ୱର ଏବଂ ଅନ୍ୟ ଷ୍ଟେଟ ଛତିଶଗଡ଼ରୁ ମଧ୍ୟ ଏହା ଚେର ଲମ୍ବିଥିବା ଦେଖିବାକୁ ମିଳୁଛି। ତ ଆର ମାଷ୍ଟର ମାଇଣ୍ଡ କିଏ, ଏହାକୁ ପ୍ରଥମେ ଧରିବା ଉଚିତ। ଦେଖନ୍ତୁ, ଏଇ ଦୁଇ ଜଣଙ୍କୁ ଧରିଦେଲେ ସବୁ ସମାପ୍ତ ହେଇଯିବ ନୁହେଁ। ଏହାକୁ ମାଷ୍ଟର ମାଇଣ୍ଡ ଯିଏ ଅଛି ତାକୁ ଧରିଲେ ହିଁ ଏଇଟା ପର୍ଦ୍ଦାଫାଶ ହେବ, ନହେଲେ ଏମିତି ଚାଲିଥିବ। ସୁପ୍ରିୟା।
ଓକେ, ଧନ୍ୟବାଦ ନବଘନ ଅଧିକ ସୂଚନା ପାଇଁ। ତ ନକଲି ସୁନା ଶଙ୍ଖ କାରବାର ଧରାପଡ଼ିଛି ନବରଙ୍ଗପୁରରେ ଏବଂ ପୁଣି ଥରେ ଇଏ ଦ୍ୱିତୀୟ ଥର ପାଇଁ ଘଟଣା ଦେଖିବା ପାଇଁ ମିଳିଛି, ଯାହାର ଚେର ମଧ୍ୟପ୍ରଦେଶ ଏବଂ ଛତିଶଗଡ଼କୁ ମଧ୍ୟ ଲମ୍ବିଛି। ପୂର୍ବରୁ ଭୁବନେଶ୍ୱରରୁ ମଧ୍ୟ ଏଭଳି ଘଟଣା ସାମ୍ନାକୁ ଆସିଛି। କିନ୍ତୁ ବଡ଼ କଥା ହେଉଛି ଯେ ଇଏ ପୁରା ଘଟଣାରେ ଯେଉଁ ର୍ୟାକେଟ୍ କାମ କରୁଛି ବା ଏହାର ମାଷ୍ଟର ମାଇଣ୍ଡ କିଏ, ତା ପାଖରେ ପୋଲିସ କେତେ ଦୂର ପହଞ୍ଚି ପାରୁଛି ତା ସମୟ ହିଁ କହିବ। ବର୍ତ୍ତମାନ ତଦନ୍ତ ଜାରି ରହିଛି। ଦୁଇ ଜଣଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି। ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିଲା ପରି ନବରଙ୍ଗପୁର ଜିଲ୍ଲାରେ ପୁଣି ଧରାପଡ଼ିଛି ନକଲି ସୁନା ଶଙ୍ଖ କାରବାର। ପୋଲିସ ହାତରେ ଉଭୟ କ୍ରେତା ଓ ବିକ୍ରେତା ଧରାପଡ଼ିଛନ୍ତି। ନକଲି ସୁନା ଶଙ୍ଖ ଦେଇ ଅନ୍ୟକୁ ଫସାଇବା ବେଳେ ପୋଲିସ ହାତରେ ଉଭୟ କ୍ରେତା ଏବଂ ବିକ୍ରେତା ଧରାପଡ଼ିଛନ୍ତି। ସୁନା ଶଙ୍ଖ ଦେଇ 40,000 ଟଙ୍କା ଅଗ୍ରିମ ନେଇଥିଲେ ନବରଙ୍ଗପୁରର ରବୀନ୍ଦ୍ର ମିର୍ଗାନ ନାମକ ଯୁବକ ଏବଂ ପୋଲିସ କୌଣସି ସୂତ୍ରରୁ ଖବର ପାଇ ଏମାନଙ୍କୁ ଧରିଛି ଏବଂ ପୁରା ଘଟଣାରେ ଅଧିକ ତଦନ୍ତ ଜାରି ରହିଛି।